ବୟକଟ କରିଦେଲେ କ'ଣ ନରି ତା ଯାତ୍ରା ଭୁଲିଯିବ? ଯଦି ଜଣେ ଏଗ୍ରିମେଣ୍ଟ କରିଛି 2 ବର୍ଷ ପାଇଁ, ଆଉ ଜଣେ ଗୋଟେ ବର୍ଷ ପରେ ଆସିକି କେମିତି ତାକୁ ପଇସା ଦେଇକି ନେଇଯାଉଛି? ଯଦି ଏ ବିଷୟରେ ଜାଣିଛନ୍ତି, ଯଦି ସିସି କ୍ୟାମେରାକୁ ଦେଖିଛନ୍ତି, ତାହେଲେ ସାର୍ବଜନୀନ କାହିଁକି କରୁନାହାନ୍ତି? ଆଇନ ବ୍ୟବସ୍ଥା ଅଛି। ତ ସମସ୍ତେ ମିଶିକି ଏକାଠି ତାକୁ ବୟକଟ କରିବା, ତା କାମଧନ୍ଦା ବନ୍ଦ କରିବା ମାନେ ତା ପରିବାର ସହିତ, ତା ସହିତ ତା ଉପରେ ନିର୍ଭର କରୁଥିବା ଆଉ କେତେଜଣ ପ୍ରାଣୀଙ୍କର ଜୀବନକୁ ଆମେମାନେ କଷ୍ଟ ଦେଉଛେ। ବହୁତ ଦିନ ହେବ ଏବେ ଆମେ ଦେଖୁଛେ ସମସ୍ତେ ଯାତ୍ରା ପାର୍ଟିରେ ଯେଉଁ ଯାତ୍ରା କଳାକାର, ଯାତ୍ରା ମାଲିକ ଙ୍କ ଭିତରେ ଯେଉଁ ଛକା ପଞ୍ଚା ଚାଲିଛି, ଏଇଟା ଗୋଟେ ବିଲକୁଲ ଭଲ ସଂକେତ ନୁହଁ। ଅନେକ ସମୟରେ ଯାତ୍ରା ବହୁତ ଗୁଡ଼ିଏ ଖରାପ ବିବାଦ ଭିତରକୁ ଟାଣୁଛି। ଅନେକ ଲୋକ ଆଜି ବି ଅନେକ ଯାତ୍ରା ପ୍ରେମୀ ଅଛନ୍ତି, ଯେଉଁମାନେ ବହୁତ ଭଲ ଭଲ ଲୋକ ଅଛନ୍ତି, ଯେଉଁମାନେ ଯାତ୍ରା ଦେଖିବା ପାଇଁ ପସନ୍ଦ କରନ୍ତି। ଏବେ ରିସେଣ୍ଟଲି ଏଇ ଯେଉଁ ଘଟଣାଟି ତ ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଭୁଲ କାହାର ବି ଥାଉ, ନରି ପଣ୍ଡାଙ୍କର ଥାଉ ବା ଯାତ୍ରାର ଓନର ଯିଏ ତାଙ୍କର ଥାଉ, ଏଇ ଯେଉଁ ନିଷ୍ପତ୍ତିଟା ହେଲା, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଅଛି। ଯଦି ନରିବାବୁ ମିଛ କହୁଛନ୍ତି, ତାହେଲେ ପୋଲିସ ଇନଭେଷ୍ଟିଗେସନ୍ ହେଇକି ନରିବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସିଏ ବାରମ୍ବାର କହୁଛନ୍ତି କି ଯେଉଁଠି ଯାଇଛନ୍ତି ସେଠି ସିସି କ୍ୟାମେରା ଥିଲା। ଯାତ୍ରାର ଯେଉଁ ଓନର ମାନେ ବସିକି ଡିସ୍କସନ୍ କଲେ, ସେମାନେ ଯଦି ଏ ବିଷୟରେ ଜାଣିଛନ୍ତି, ଯଦି ସିସି କ୍ୟାମେରାକୁ ଦେଖିଛନ୍ତି, ତାହେଲେ ସାର୍ବଜନୀନ କାହିଁକି କରୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ ମିଶିକି ତା କାମକୁ ବୟକଟ କେମିତି କରିବେ? ମଣିଷ ମାତ୍ରକେ ଭୁଲ କରନ୍ତି, ଆଉ ସେ ଭୁଲର କୌଣସି ନା କୌଣସି ଆମେ ଜାଣିଛେ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ଦଣ୍ଡ ବିଧାନ ଅଛି ଏ ଦେଶରେ, ଆଇନ ବ୍ୟବସ୍ଥା ଅଛି। ତ ସମସ୍ତେ ମିଶିକି ଏକାଠି ତାକୁ ବୟକଟ କରିବା, ତା କାମଧନ୍ଦା ବନ୍ଦ କରିବା ମାନେ ତା ପରିବାର ସହିତ, ତା ସହିତ ତା ଉପରେ ନିର୍ଭର କରୁଥିବା ଆଉ କେତେଜଣ ପ୍ରାଣୀଙ୍କର ଜୀବନକୁ ଆମେମାନେ କଷ୍ଟ ଦେଉଛେ, ସେମାନଙ୍କ ପେଟରେ ଆମେ ଗୋଇଠା ମାରୁଛେ। ତ ଏ ବିଷୟଟା ମୋତେ ନିଜକୁ ଭଲ ଲାଗୁନି। ମୁଁ କାଲି ମଧ୍ୟ କହିଥିଲି, ଅନ୍ୟ ବିଭିନ୍ନ ଚ୍ୟାନେଲ୍ ମୋତେ ପଚାରୁଥିଲେ, ତ ମୁଁ ଆଜି ମଧ୍ୟ କହିବି କି ଆଗରୁ ଅନେକ କଥା ହେଇଛି, ବର୍ତ୍ତମାନ ମଧ୍ୟ ଅନେକ କଥା ହେଉଛି। ଯାତ୍ରାରେ ବହୁତ ଗୁଡ଼ିଏ ଜିନିଷ ଏମିତି ହେଇଛି, ଲୋକ ଅସହିଷ୍ଣୁ ହେଇପଡ଼ିଛନ୍ତି। ଲୋକ ଶୁଣିବା ପାଇଁ ତାଙ୍କ କାନକୁ କାଟୁଛି, ଲୋକ ପିଲାମାନଙ୍କ ହାତରେ ମୋବାଇଲ ଦେବାକୁ ଡରୁଛନ୍ତି। ଅନେକ ଜିନିଷ ହେଇଛି, କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇକି, କେତେବେଳେ ଅନେକ ବହୁତ ଗୁଡ଼ିଏ ଜିନିଷ ହେଇଛି। ତ ଯାତ୍ରା କମିଟିର ଯଦି ପ୍ରଥମ ଥର ଏତେ ସମସ୍ତେ ଏକାଠି ହେଇଛନ୍ତି, କଳାକାର ସଂଘ ଅଛି, କଳାକାର ସଂଘ ସହ ଯାତ୍ରା କମିଟିର ଗୋଟେ ମିଳିତ ସମନ୍ୱୟ ବୈଠକ ବସିବା କଥା, ଏ ଜିନିଷକୁ ତୁରନ୍ତ ସମାଧାନ କରିବା କଥା ଏବଂ ତାଙ୍କୁ ବୟକଟ କରିବା କଥାଟା ମାନେ ହ୍ୟୁମାନ୍ ରାଇଟ୍ସ ଭାয়োଲେସନ୍ ସେମାନଙ୍କ ପାଇଁ ହେଉଛି, ଏଇଟା କରିବା କଥା ନୁହେଁ। ଆଉ ଏଇଠି ଯାତ୍ରା କମିଟିର ଯେଉଁ ଓନର ମାନେ ବସିଛନ୍ତି, ଏକାଠି ହେଇଛନ୍ତି, ଆ ପାଇଁ ଗୋଟେ SOP, standard operation of ଗୋଟେ ପ୍ରୋସିଜିଅର ଆରମ୍ଭ କରନ୍ତୁ, ଯେଉଁଥିରେ କେଉଁଠି ରହିବେ କଳାକାର। ଏଇ ବର୍ଷ ଯଦି କଳାକାର ଆମ ପାଖରେ ଅଛନ୍ତି, ଯଦି ଆଉ କେଉଁଠିକି ଯାଉଛନ୍ତି, ମନ ଇଚ୍ଛା ରେଟ୍ ବଢ଼େଇବା, ଜଣେ ଗୋଟେ ଜାଗାରେ କାମ କରୁଥିବା ସମୟରେ ଅନ୍ୟ ଜଣେ ଯାତ୍ରା ପାର୍ଟି, ସେଇମାନେ ହିଁ ତ କରୁଛନ୍ତି ନା, ଆଉ ତ ବାହାର ଲୋକ ଯାଇକି କେହି କରୁନାହାନ୍ତି, ଆଉ ଜଣେ ଯାଇକି ଡବଲ ରେଟ୍ କରିକି ତାକୁ ସେଇଠୁ ନେବା, ଏସବୁ ଜିନିଷରେ ରୋକ ଲଗେଇବା ଦରକାର। ଆଉ ମଣିଷ ମାତ୍ରକେ ସମସ୍ତଙ୍କର ଲୋଭ ଅଛି। ଯଦି ତୁମେମାନେ ଏଇଟା ଆରମ୍ଭ କରୁଛ, ସେମାନେ ବି ମଣିଷ, ସେମାନେ ମଧ୍ୟ ସେ ଜିନିଷକୁ କରୁଛନ୍ତି। ମୋତେ ଗୋଟେ କଥା କୁହ, ଆଜି ସମସ୍ତେ ବସିକି ଏଠି କମିଟିରେ ଡିକ୍ଲେୟାର କରିଦେଲେ କ'ଣ ସେ ପ୍ରତାପ ବାବୁ, ନରି ବାବୁ, ବ୍ଲା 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 ବ୍ଲା, କାହାକୁ ବି କିଏ ଭୁଲ କରିଛି, କିଏ ଝଗଡ଼ା କରିଛି, କିଏ ପଇସା, କିଏ ତାଙ୍କୁ ବୁକ୍ କରିଥିଲା, କିଏ ତାଙ୍କୁ ଡବଲ ରେଟ୍ ଦେଇକି ନେବା ପାଇଁ ଇଏ କରିଥିଲା, 5 ଲକ୍ଷ 6 ଲକ୍ଷରୁ 10 ଲକ୍ଷ ବଢ଼େଇଥିଲା କିଏ, ଆଉ ସେମାନେ କେମିତି ବଢ଼େଇଥିଲେ? ତ ଯାତ୍ରା କମିଟିରେ ଏଇ ଜିନିଷଟା ଆଗ ଏଇ ମୂଳଦୁଆକୁ ସଳଖନ୍ତୁ ନା। ଯଦି ଜଣେ ଏଗ୍ରିମେଣ୍ଟ କରିଛି 2 ବର୍ଷ ପାଇଁ, ଆଉ ଜଣେ ଗୋଟେ ବର୍ଷ ପରେ ଆସିକି କେମିତି ତାକୁ ପଇସା ଦେଇକି ନେଇଯାଉଛି, କେମିତି ଏଗ୍ରିମେଣ୍ଟ କରିଦେଉଛି, ଆଗ ସେଇଟାକୁ ସମ୍ଭାଳନ୍ତୁ, ସେଇଟାକୁ ସଜାଡ଼ନ୍ତୁ। ସେଇଟା ବିଲକୁଲ ହଁ, ତ ମଣିଷ ମାତ୍ରକେ ମୋତେ ଆଣିକି ଆପଣ ଗୋଟେ ଆଟାଚରେ ଟଙ୍କା ଆଟାଚଟେ ଦେବେ, ରଖନ୍ତୁ, ଖର୍ଚ୍ଚ କରିବେ, ଏଇଟା ମୋର ହ୍ୱାଇଟ୍ ମନି। କି କାହାକୁ ବି ଗୋଟେ ରାସ୍ତାରେ କି ଗୋଟେ ଲୋକ ବସିଛି, ତାକୁ ନେଇକି ଆପଣ 5000 ଟଙ୍କା ଦେଇ 200 ଟଙ୍କା ଫୋପାଡ଼ି ଦେବ? ଫୋପାଡ଼ିବନି ନା। ତ ତାକୁ ଯଦି ସେ ଜଣେ କମିଟିରେ ଗୋଟେ ପାର୍ଟିରେ କାମ କରୁଛି, ଆଉ ଗୋଟେ ପାର୍ଟି ଆସି କାହିଁ ତାକୁ ଦେଉଛି ଟଙ୍କା?
ସିଏ କାହିଁକି ସେ ପାର୍ଟି ଲୋକ ସହିତ କଥାବାର୍ତ୍ତା କରୁନି? କମ୍ପିଟେଟିଭ୍ ବିଜନେସଟା ଇଏରେ ସମସ୍ତଙ୍କର କମ୍ପିଟିସନ୍। ସବୁ ମାଲିକ କହୁଛନ୍ତି ବ୍ରାଣ୍ଡେଡ଼ ଆକ୍ଟର ଆକ୍ଟ୍ରେସକୁ ଆମେ ନେବୁ, କଳାକାରକୁ ନେବୁ, ରେଟ୍ ବଢ଼େଇ ଦେଉଛନ୍ତି। ବିଜନେସ୍ର ଲୋଭରେ ନିଜର ମୁନାଫା ଇଏରେ ବଢ଼େଇ ଦେଉଛନ୍ତି। ତ ସେତେବେଳେ ଯାଇକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଉଛି। ଆଉ ସେତେବେଳେ କେବଳ କଳାକାରର ଦୋଷ କାହିଁକି କରାହେଉଛି? ସେତେବେଳେ କଳାକାର ଟିକେ କାହିଁକି ଦୋଷ କରାହେଉଛି? ଯେଉଁମାନେ ରେଟ୍ ବଢ଼ାଉଛନ୍ତି, ଯେଉଁମାନେ ନେଉଛନ୍ତି, ସେମାନଙ୍କ କଥା କାହିଁକି ଚିନ୍ତା କରାଯାଉନି? ତେଣୁ ଯଦି ଏସବୁ ଜିନିଷ ଗୋଟେ ନୂଆ କି ଆରମ୍ଭ ହେଉଛି, ଆଉ ଥରେ ଚିନ୍ତା କରନ୍ତୁ। ନରି ପଣ୍ଡା ହୁଅନ୍ତୁ କି ପ୍ରତାପ ବାବୁ ହୁଅନ୍ତୁ କି ପୀୟୁଷ କି କିଏ ବି ହୁଅନ୍ତୁ। ପୀୟୁଷ ବୋଧେ ତାଙ୍କ ନିଜ ଆଡ଼ୁ ଓପନ୍ କହିଛନ୍ତି କି ନାଇଁ, ମୁଁ ମୋ ଦେହ ଖରାପ, ତାଙ୍କ ବାପା ଲେଟର୍ ଫଟର ଲେଖିଛନ୍ତି। ତ ଅଟୋମେଟିକ୍ ଗୋଟେ ପରିବାର ଡରିଯିବ ନା ଏସବୁ ଜିନିଷ ପରେ। ତ ଏସବୁ ଜିନିଷକୁ ଆଲୋଚନା କରିବା ଦରକାର। କିନ୍ତୁ ତାଙ୍କୁ ବୟକଟ କରିଦେଲେ କ'ଣ ନରି ତା ଯାତ୍ରା ଭୁଲିଯିବ? ତା କଳାକାର, ତାକୁ ଯେଉଁ ଲୋକମାନେ ନରିର ଯେଉଁ ଅନୋଖା କମେଡ଼ି, ଲୋକଙ୍କୁ ହସେଇବାର ତାଙ୍କର ଯେଉଁ ଇଏ, ତାକୁ କ'ଣ କିଏ ବନ୍ଦ କରିଦେବ? ହଁ, କିଛି ଦିନ ପାଇଁ ସେ ତାଙ୍କ ମାନସିକ ସ୍ଥିତି ଖରାପ ହେଇଥାଇପାରେ, ଖରାପ ହେଇଯାଇପାରେ। ସେ ନିଜ କଳାକୁ ଯେଉଁମାନେ ପ୍ରଦର୍ଶନ କରନ୍ତି, ବାପା ମରିଯାଇଥିଲେ, ମା ମରିଯାଇଥିଲେ, ପରିବାର କୌଣସି ବ୍ୟକ୍ତି ବିଶେଷ ଯେତେ ଅସୁବିଧା ହେଲେ ବି ମୁହଁରେ ପାଉଡ଼ର ଲଗେଇକି ସେମାନେ ଲୋକଙ୍କୁ ହସାନ୍ତି, ଲୋକଙ୍କୁ ମନୋରଞ୍ଜନ ଇଏ କରନ୍ତି। ଆଉ ତାକୁ ଏଭଳି ଆମେ ବୟକଟ କରିବୁ ମାନେ କ'ଣ ତା କଳାଟାକୁ ବନ୍ଦ କରିଦେବେ କି ତାଲା ପକେଇଦେବେ? ଏକଥା ନ କରିକି ଆକୁ ଡିସ୍କସନ୍ କରାଯାଉ, ଆଉ ଥରେ ଆଲୋଚନା କରାଯାଉ ଏବଂ ଯେମିତି ଦୁଇ ଜଣ ଯାକର ସମ୍ମାନ ରହିବ। ଆଉ ଯଦି ଯିଏ ଭୁଲ କରିଥିବ, ଯଦି ନରି ଭୁଲ କରିଛି, କାହିଁକି କଲା, କେଉଁ ପରିପ୍ରେକ୍ଷୀରେ କଲେ, କେଉଁ ପରିପ୍ରେକ୍ଷୀରେ ଏମିତି କହିଛନ୍ତି, ଆଉ ମାଲିକ ଯଦି କହିଛନ୍ତି କ'ଣ ହେଇଛି, ଏ ବିଷୟରେ ଆଲୋଚନା କରିକି ଇଏ କରିବା କଥା। କିନ୍ତୁ ବୟକଟ କରିବାଟା ଠିକ୍।